ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ବିଜେଡିକୁ ହିନ୍ଦୁ ବିରୋଧୀ କହି ବିଜେପି ଟାର୍ଗେଟ କରିବା ପରେ ଏହାର ଜବାବ ରଖିଛି ଦଳ। ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ବିଜେଡି ହିନ୍ଦୁ ବିରୋଧୀ ବୋଲି ପ୍ରଥମ ଥର ମୁଁ ଶୁଣୁଛି। ବିଜେଡିରେ ହିନ୍ଦୁ ଅଛନ୍ତି ଆଉ ବିଜେପିରେ ବି ଅଛନ୍ତି। ଧର୍ମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ବିଜେଡି ସରକାର ହିଂସାକାରୀଙ୍କୁ ପ୍ରଶ୍ରୟ ଦେଉଛି ବୋଲି ବିଜେପି ଯାହା କହୁଛି, ତାହା ସମ୍ପୂର୍ଣ୍ଣ ଭୁଲ। ବାସ୍ତବରେ ବିଜେପି ରକ୍ତରେ ହିଂସା ପ୍ରବାହିତ ହେଉଛି। ଦେଶର ଯେଉଁ ଯେଉଁ ସ୍ଥାନରେ ଦଙ୍ଗା ହେଉଛି, ତାହା ସବୁ ବିଜେପି ଦ୍ୱାରା ହିଁ ହେଉଛି। ବିଜେଡି ନାଁରେ କେବଳ ମିଥ୍ୟା ଆରୋପ କରୁଛି ବିଜେପି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ବିଜେଡି କେବେ ବି ହିଂସାକୁ ପ୍ରଶ୍ରୟ ଦେଇନି। ଇତିହାସ ଦେଖିଲେ ଜାଣିପାରିବେ ରାଜ୍ୟରେ କେତେ ଦଙ୍ଗା ହେଉଛି ଏବଂ କେତେ ଦୃଢ଼ତାର ସହ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିହତ କରୁଛନ୍ତି। ବିଜେପି କେବଳ ରାଜନୈତିକ ଆକ୍ରୋଶ ରଖି ଏଭଳି ମନ୍ତବ୍ୟ ଦେଉଛି। ଏକଥା ଓଡ଼ିଶାବାସୀ ବେଶ୍ ଭଲ ଭାବରେ ଜାଣିଛନ୍ତି। ଏହା ପୂର୍ବରୁ ବିଜେଡିକୁ ନେଇ ବିଜେପି ନେତା ସମୀର ମହାନ୍ତି କହିଥିଲେ, ବିଜେଡି ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରୁଛି। ଏମିତି କହି ବିଜେପି ଉପରେ ବର୍ଷିଛନ୍ତି ପରଶୁରାମ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସମ୍ବଲପୁର ହିଂସାକାଣ୍ଡ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।